ହକ୍ ପାଇଁ ଅନ୍ନଦାତାଙ୍କର ଆନ୍ଦୋଳନ। କେଉଁଠି ମଣ୍ଡିରେ ତାଲା ପଡ଼ିଛି ତ ଆଉ କେଉଁଠି ଧାନ ବିକ୍ରି ପାଇଁ ରାସ୍ତାକୁ ଓହ୍ଲାଇଛି ଚାଷୀ। କିଛି ସ୍ଥାନରେ ଏଭଳି କିଛି ସ୍ଥିତି ରହୁଛି ଯେ ଧାନ ଅମଳ ହୋଇଥିଲେ ସୁଦ୍ଧା ଚାଷୀ ଧାନ ବିକ୍ରି କରିପାରୁନାହିଁ। ଢେଙ୍କାନାଳ, କଳାହାଣ୍ଡି ଏବଂ କଟକ ଜିଲ୍ଲାର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ରିପୋର୍ଟ।
ବିକ୍ରି ଅପେକ୍ଷାରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଦା ହୋଇଥିଲେ ସୁଦ୍ଧା ମଣ୍ଡିକୁ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ପୂର୍ବରୁ ବିକ୍ରି ହୋଇଥିବା ଧାନର ଟଙ୍କା ନ ମିଳିବା ଯାଏଁ ଧାନ ଉଠିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାଦୁଅ ପଞ୍ଚାୟତର ଚାଷୀ। ଚାଷୀଙ୍କ ଅଭିଯୋଗ ହେଉଛି, 7 ବର୍ଷ ହେବ ସେବା ସମବାୟ ସମିତି ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ବାକି ରଖିଛି।
56,000 ଥୋଇଥିଲି ମିନି ବ୍ୟାଙ୍କରେ, 56,000 ଥୋଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋର ବର୍ଷେ ହେଲା ଡ୍ୟୁ ହେଇସାରିଲାଣି, ମୁଁ 5 ପଇସା ପାଇନି। ଆଉ ସବୁବେଳେ 2 ମାସ 3 ମାସ ଏମିତି କହିକି ଗଡ଼େଇ ଚାଲିଛନ୍ତି, ଦେଉନାହାନ୍ତି। ଆଉ ସାର୍, ଆଉ ମୁଁ ଆଉ ତାଲା ପକେଇଛୁ ଆମେ, ଆମ କଥା ନ ବୁଝିଲେ ଆମେ ତାଲା ଖୋଲିବୁ।
ଡିଆର ଏଆର ସବ୍ କଲେକ୍ଟରଙ୍କୁ 5-7 ଥର ଦେଖା କରିଛୁ, କଲେକ୍ଟରଙ୍କୁ 3 ଥର ଦେଖା କରିଛୁ, ସବୁଆଡ଼େ ଚିଠି ଫିଠି କରିଛୁ। ଆମର ଆହୁରି ଲକ୍ଷେ ଟଙ୍କା ନାହିଁ ଅଛି, ଆମେ କିନ୍ତୁ ପାଇବୁ। ଆଜି ଯଦି ଆମେ ନ ପାଇବୁ, ଏଇଠି ଆମେ ମଣ୍ଡି କରାଇ ଦେବୁ ନାହିଁ।
ନାଇଁ, ମଣ୍ଡି ଆକ୍ଚୁଆଲି ତାଲା ପଡ଼ିଥିଲା। ଆମେ ଆସିକି ଏବେ ତାଲା ଖୋଲିଲୁ। ଦେଖୁଛୁ ଲୋକମାନଙ୍କର କ'ଣ ଜେନୁଇନ୍ କ୍ଲେମ୍ ଅଛି। କ୍ଲେମ୍କୁ ନେଇକି ଯାହା ପଦକ୍ଷେପ ନିଆଯିବ।
ଏପଟେ ଫସଲ ବିକ୍ରି ପାଇଁ ଚାଷୀ ହନ୍ତସନ୍ତ। କଟକ ଜିଲ୍ଲା ନିଆଳି ବ୍ଲକରେ ସରକାରୀ ମଣ୍ଡି ଖୋଲି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ଅସାଧୁ ବେପାରୀ। ଆଉ ଏହାରି ଭିତରେ କିଏ ଧାନ ବସ୍ତାକୁ ରାସ୍ତା କଡ଼ରେ ରଖିଛି ତ ଆଉ କିଏ ଖଳା ଓ ଛାତ ଉପରେ ଖୋଲା ଆକାଶ ତଳେ ରଖିବାକୁ ବାଧ୍ୟ ହେଉଛି।
କାହାର ଭାଗ ଚାଷ କରିକି ଭଲ ମନ୍ଦ କରିକି ଧାନ ଗଣ୍ଡାଏ କରୁଛୁ, କେଉଁଠି ମଣ୍ଡିରେ ଦେବୁ କି କାହାକୁ ଦେବୁ, ଦେଇପାରୁନାହୁଁ। ତାପରେ ମେଘ ଉଠା ଉଠା କରୁଛୁ, ଘର ବି ସେମିତିଆ ସୁବିଧା ନାହିଁ, ଆମେ ଘରେ ବି ମଧ୍ୟ ରଖିପାରୁନୁ। ଏଇଭଳିଆ ହଇରାଣ। ଆମ ସରକାର କିଛି ଆମ ପାଇଁ କି ସୁବିଧା କରୁନାହାନ୍ତି। ଆଉ
ବର୍ଷା ବି କିଛି ଧାନ ବି ମାନେ ନଷ୍ଟ ହେଉଛି ସବୁ ବର୍ଷାରେ। ଆଉ ଆମେ ପଲିଥିନ୍ ଘୋରେଇବାକୁ ବହୁତ କଷ୍ଟ। ତେଣୁ ଏପର୍ଯ୍ୟନ୍ତ ମଣ୍ଡିର କିଛି ଅବ୍ୟବସ୍ଥା ନାହିଁ କି ସରକାର କିଛି ଇଏ ନାହିଁ।
ସେହିପରି କଳାହାଣ୍ଡି କଲମପୁର ବ୍ଲକ କୁଟୁରୁ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି କୁଟୁରୁ ଛକଠାରେ ରାସ୍ତା ଅବରୋଧ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ଫଳରେ ଜୟପାଟଣା ମୋଟର ରାସ୍ତା ଅବରୋଧ ହୋଇଛି। ଜୟପାଟଣା ପୋଲିସ ଓ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି ସତ, କିନ୍ତୁ ଚାଷୀ ଅସନ୍ତୋଷ ସେମିତି ବଳବତ୍ତର ରହିଛି।
ଆମର ସୋସାଇଟି ସେକ୍ରେଟାରୀ ପଚରନ୍ ଆଜ୍ଞା, ଆମେ ଲିଷ୍ଟ କରିଛୁ ଏତ୍କି 11ଟା କି 12ଟା ଗାଡ଼ି ଯାଇଛେ ଆର୍ ମଣ୍ଡି ପଏଣ୍ଟରୁ, ଆର୍ ବାହାରିଆ ଧାନ ମାନେ ଯାଇଛେ ଆଜ୍ଞା, ସେଟା ଟାର୍ଗେଟ ନେଇ ବୋଲୁଛନ୍।
ଯେତେ ଚାଷୀ ଅଛୁ, ଆମକେ ଟୋକନ 1 ତାରିଖରୁ ପାଇଗଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଜିତିଗଲେ 200-300 କୁଇଣ୍ଟାଲ ଖଣ୍ଡେ ଏମିତି ବିକ୍ରି ହେଇଛେ। ଗୋଟେ ଦିନ 200 କୁଇଣ୍ଟାଲ ଯେଉଁଥିବା ବେଶୀ ବେଶୀ ତ 10 ଦିନ ଖଣ୍ଡେ ଯାଇଛି, 10ଟା ଟ୍ରକ୍ ଯାଇଛି।
ଧାନ ଅମଳ ହୋଇ ଠିକ୍ ବିକ୍ରି ହେବା ସମୟରେ ସୃଷ୍ଟି ହୋଇଥିବା ଅବ୍ୟବସ୍ଥା ଯୋଗୁଁ ଏବେ ଘାଣ୍ଟି ହେଉଛନ୍ତି ଚାଷୀ। କାମାକ୍ଷାନଗରରୁ ରାକେଶ ଦେହୁରୀ, ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ସହ କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।